ଏଇ ଗଛ ତଳେ ଛିଡ଼ା ହେଇ ଯୋଉ କୁଆଁରୀ ଝିଅ ଏଇ ପବିତ୍ର ମୟୂର ପୁଚ୍ଛକୁ ହାତରେ ଧରି କୃଷ୍ଣଙ୍କ ନାଁ ନେଇ ସେ ପୁଚ୍ଛକୁ ଫୁଙ୍କି ଉପରକୁ ଫୋପାଡ଼େ, ଆଉ ସେ ପୁଚ୍ଛ ଉଡ଼ି ଉଡ଼ି ଯାଇ ଯାହା ଉପରେ ପଡ଼େ, ସିଏ ହିଁ ପ୍ରକୃତରେ ହେଇଥାଏ ସେ ଝିଅର ଜୀବନସାଥୀ।
ଆମେ ଏଠିକି କାହିଁକି ଆସିଛେ ଶାନ୍ତି?
ଆଣ୍ଟି, ଏଇଟା ହେଉଛି ୱିସିଂ ଟ୍ରି। ଏଠି ଯାହା ବି ମାନସିକ ରଖିକି ମାଗାଯାଏ, ଏଇଠି ନିଶ୍ଚୟ ପୁରା ହୁଏ।
ଏଇ ମନ୍ଦିରରେ ଲୋକେ ଆଉ ଗୋଟେ କାରଣ ପାଇଁ ବି ପୂଜା ରଖନ୍ତି। ଏଇ କାରଣ ହେଲା ଯେ ଏଇ ଗଛ ତଳେ ଛିଡ଼ା ହେଇ ଯୋଉ କୁଆଁରୀ ଝିଅ ଏଇ ପବିତ୍ର ମୟୂର ପୁଚ୍ଛକୁ ହାତରେ ଧରି କୃଷ୍ଣଙ୍କ ନାଁ ନେଇ ସେ ପୁଚ୍ଛକୁ ଫୁଙ୍କି ଉପରକୁ ଫୋପାଡ଼େ, ଆଉ ସେ ପୁଚ୍ଛ ଉଡ଼ି ଉଡ଼ି ଯାଇ ଯାହା ଉପରେ ପଡ଼େ, ସିଏ ହିଁ ପ୍ରକୃତରେ ହେଇଥାଏ ସେ ଝିଅର ଜୀବନସାଥୀ।
ମା, ଆମେ ଏଇଟା ପୂଜା ହାତରେ ଟ୍ରାଏ କରିବା, ଦେଖିବା ରାହୁଲ ଉପରେ ମୟୂର ପୁଞ୍ଛଟା ପଡୁଛି କି ନାହିଁ।
ଇଏ ସବୁ ପିଲାଲିଆମି, ଏଥିରେ ଏମିତି ସତ୍ୟତା କିଛି ବି ନଥାଏ।
ଯା ମା, ଉପରକୁ ଯା।
ଦେଖିବ ମା, ମୟୂରପୁଞ୍ଛ ଆସିକି ରାହୁଲ ଉପରେ ହିଁ ପଡ଼ିବ, କାରଣ ରାହୁଲ ତ ହେଉଛନ୍ତି ପୂଜାର ପ୍ରକୃତ ଜୀବନସାଥୀ।